ଆମେ ଆଜି ଏହି ଭିଡ଼ିଓରେ ଆମର କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନ ରହିଛି, ତା'ର ଉତ୍ତର ଦେବା ଏବଂ ଭିଡ଼ିଓ ଲାଷ୍ଟରେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ସେୟାର କରିବି ସୁପ୍ରିମକୋର୍ଟରେ ଆଜି ଯେଉଁ ଶୁଣାଣି ଥିଲା ତାହାର ଏକ ଖୁସି ଖବର ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ପ୍ରଥମ କମେଣ୍ଟ ରହିଛି ଟୁଲୁ ସାର୍ ଦାସ ପଟ୍ଟନାୟକଙ୍କ ତରଫରୁ। ତା ପୂର୍ବରୁ ମୁଁ କିଛି କଥା ଆପଣଙ୍କୁ କହିଦେବାକୁ ଚାହିଁବି। ଯେଉଁମାନେ ଆମର ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ କି ଜଣେ it's only ମଧୁ ନାମକ ଏକାଉଣ୍ଟ, ସେ ଏମିତି କମେଣ୍ଟ କରନ୍ତି ଯାହାକୁ ସହି ହେବ ନାହିଁ। ତାକୁ ମୁଁ ଭିଡ଼ିଓରେ ଯେତେବେଳେ ଉପସ୍ଥାପନା କରିଥିଲି, ଟୁଲୁ ସାର୍ ତା'ର ରିପ୍ଲାଏ ଦେଇଛନ୍ତି। ମଧୁ ତ ବାଳ ଅଛି, ଥରେ ଦେଖା ତ, ବାଳକୁ ଏମିତି କାଟିବି ପୁରା ମହାତ୍ମା ଗାନ୍ଧୀ କରିଦେବି, ନା ବାଳ ଥିବ ନା ବାଳ ଖାଇବୁ ସୁନୁ ପାମ୍ପୁଡ଼ି। ଦେଖନ୍ତୁ ଟୁଲୁ ସାର୍, ପ୍ରଥମ ଜିନିଷ କହିବାକୁ ଚାହିଁବି କି ଯାହାର ମେଣ୍ଟାଲିଟି ଯେମିତି ସେ ସେମିତି, ଯାହାର ମନ ଯେଡ଼େ ତା ପ୍ରଭୁ ସେଡ଼େ। ଆଉ ଏଇଟା ବି ମଧ୍ୟ ଆପଣ ଜାଣିଛନ୍ତି, ସଂସ୍କୃତରେ ଗୋଟେ କଥା ଅଛି, ତାର ମୁଁ ଓଡ଼ିଆ ଅନୁବାଦ କରୁଛି। ପ୍ରକୃତି କେବେ ହେଲେ ଛାଡ଼େ ନାହିଁ। ଆପଣଙ୍କର ଯେଉଁ ପ୍ରକୃତି, ସେହି ପ୍ରକୃତି ଆପଣ ମଲା ପର୍ଯ୍ୟନ୍ତ ହିଁ ରହିବ। ସ୍ୱୟଂ ଭଗବାନ ବି ଯଦି ଚାହିଁବେ ଚେଞ୍ଜ କରିବା ପାଇଁ, ଆପଣ ଚେଞ୍ଜ ହେଇପାରିବେ ନାହିଁ। ପ୍ରକୃତି କିଏ କେବେ ଛାଡ଼ିଛି ନା ଛାଡ଼ିବ? ଅଧିକ ଏହା ଉପରେ ଆଲୋଚନା କରିବିନି। ଏବେ ଯିବା ନେକ୍ସଟ ଭିଡ଼ିଓ କମେଣ୍ଟକୁ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଓସେପା ପିଲାମାନଙ୍କର ମାର୍କ ହଜେଇ ଦେଇଛି, ଏବେ କ'ଣ ହେବ? ସେଥିରେ ପ୍ରମିଳା ଗାଇଗୌରିଆ କମେଣ୍ଟ କରିଛନ୍ତି, ହାଇକୋର୍ଟ କରନ୍ତୁ, ସମସ୍ତେ ପାଇବେ। ନିହାତି ଭାବେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଯେହେତୁ ନାଗରିକ, ସମସ୍ତେ ହାଇକୋର୍ଟ କରନ୍ତୁ, ନିଶ୍ଚିତ ଭାବେ ସମସ୍ତେ ନିଯୁକ୍ତି ପାଇବେ। ଏବେ ଯିବା ନେକ୍ସଟ କମେଣ୍ଟକୁ। ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ପ୍ରବଳ ମାତ୍ରାରେ ଦୁର୍ନୀତି ହୋଇଛି। ସେଥିରେ ସୁକୁମାର ରଣା କମେଣ୍ଟ କରିଛନ୍ତି, ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ପ୍ରବଳ ମାତ୍ରାରେ ଦୁର୍ନୀତି ହୋଇଛି, ଏଣୁ ଇନଫର୍ମେସନ୍ ଆକ୍ଟରେ ରେଜଲ୍ଟ ମାଗିଲେ ଓସେପା ତା'ର ରେଜଲ୍ଟ ଦେଉନାହିଁ, କହୁଛି କ'ଣ ନା ଓସେପା ଅଫିସରେ କୌଣସି ଇନଫର୍ମେସନ୍ ନାହିଁ। ତେବେ ଇନଫର୍ମେସନ୍ ଗଲା କୁଆଡ଼େ? ଆପଣ ଜଣେ ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି, ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ନଥିବ, ଇନଫର୍ମେସନ୍ ତାହେଲେ କିଏ ଦେବେ? ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନା କ'ଣ? ଏହା ଉପରେ ଆପଣଙ୍କ ମତାମତ କ'ଣ? ନିଶ୍ଚିତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ନେକ୍ସଟ କମେଣ୍ଟ ରହିଛି ଅନିଲ ପ୍ରଧାନଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, JTS second merit list Supreme Court listening ପରେ ଲିଷ୍ଟିଂ ଆଜ୍ଞା, ଲିଷ୍ଟିଂ ପରେ ଆସିପାରେ ଡିଷ୍ଟ ଅର୍ ଷ୍ଟେଟ୍। ନାଇଁ ଆଜ୍ଞା, ସେମିତି ହେବନି। 8.3କୁ ନେଇକି ପର୍ଟିକୁଲାର ଶୁଣାଣି ହେବ ଏବଂ ସେକେଣ୍ଡ ଲିଷ୍ଟ ନେଇକି କୌଣସି ପ୍ରକାର ବର୍ତ୍ତମାନ ସୁପ୍ରିମକୋର୍ଟରେ ଉଠି ନାହିଁ। ଓକେ, ସେକେଣ୍ଡ ଲିଷ୍ଟ କଥା କେବଳ ହିଁ ଉଠିଥିଲା ଆମର ଚିଫ୍ ଜଷ୍ଟିସ୍ଙ୍କର ବେଞ୍ଚରେ, ଯେଉଁଠିକି କୌଣସି ଟାଇମ୍ ଫ୍ରେମ୍ ହିଁ ନଥିଲା, ଯେଉଁଥିପାଇଁ କି ଓସେପାକୁ ବହୁତ ସମୟ ମିଳିଲା ଏବଂ ସରକାରଙ୍କୁ ଦୁର୍ନୀତି କରିବାର ଆଉ ଗୋଟେ ନୂଆ ଉପାୟ ବି ମଧ୍ୟ ମିଳିଲା। ନେକ୍ସଟ କମେଣ୍ଟ ରହିଛି ଟୁଲୁ ସାର୍ ଦାସ ପଟ୍ଟନାୟକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ତୁମେ ସବୁ ହାଇସ୍କୁଲ ପାଇଁ ଚେଷ୍ଟା କର, ବିଏଡ଼୍ କରିଛ, ଆଉ ଟିକେ ଚେଷ୍ଟା କଲେ ହୋଇଯିବ। ଯିଏ ମୋର ପରାମର୍ଶ ନ ମାନିବ, ଆଉ 3 ବର୍ଷ ପରେ ଛୋଟ ପିଲାମାନଙ୍କର ସିଙ୍ଘାଣି ସହିତ ଝାଡ଼ା କାଢ଼ିବ। ତେଣୁ ସିଟି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଅଙ୍ଗନବାଡ଼ିରେ ପଢ଼ାଇବେ, ବିଏଡ଼୍ କରିଥିବା ପିଲା 5 ବର୍ଷ ପିଲା 10 ବର୍ଷ ପିଲାଙ୍କୁ ପଢ଼ାଇବେ। ଏବେ ଯିବା ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ ରହିଛି ଚନ୍ଦନ ବିଶ୍ୱାଳଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, ଓସେପା ପିଲାଙ୍କର ମାର୍କ ଦେଲାନି, କଟ୍ ଅଫ୍ ଦେଲାନି, ଆରଟିଆଇରେ କିଛି ଇନଫର୍ମେସନ୍ ଦେଉନି, କରପ୍ସନ୍। ନିହାତି ଭାବେ ଏହା ଦର୍ଶାଉଛି। ନେକ୍ସଟ ବି ମଧ୍ୟ ଚନ୍ଦନ ବିଶ୍ୱାଳଙ୍କ ତରଫରୁ କମେଣ୍ଟ ରହିଛି, କରପ୍ସନ୍ ହେଇଛି, ପିଲାମାନଙ୍କର ମାର୍କ ନାହିଁ, କଟ୍ ଅଫ୍ ନାହିଁ, ଓଡ଼ିଶା ଇତିହାସରେ ଏ କଳଙ୍କିତ ନିଯୁକ୍ତି। ନିହାତି ଭାବେ। ଓକେ, ତ ନେକ୍ସଟ କମେଣ୍ଟକୁ ଯିବା ପୂର୍ବରୁ ଆଉ ଗୋଟେ କଥା ବି ମଧ୍ୟ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେବି, ଯେଉଁଟାକି ମୁଁ ପ୍ରଥମରୁ ଭିଡ଼ିଓ ଫାଷ୍ଟରୁ କହିଛି କି ସୁପ୍ରିମକୋର୍ଟକୁ ଯେଉଁ ବି ଆମର ଶୁଣାଣି ପାଇଁ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକର ମ୍ୟାଟର ଯାଇଥିଲା, ସୁପ୍ରିମକୋର୍ଟରେ କେସ୍ ଗ୍ରାଣ୍ଟ ହୋଇଛି। ଗ୍ରାଣ୍ଟର ମାନେ କ'ଣ? ମାନେ ଏଇଟା ଭ୍ୟାଲିଡ଼। କାହିଁକି ନା ମିଡ଼ୱେରେ ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ସଡନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଇଲିଜିବିଲିଟି ଯଦି ଚେଞ୍ଜ ହେଇଯିବ, ମୁଁ ପୂର୍ବରୁ ବି ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। ଏବେ ନିଶ୍ଚିନ୍ତ ଭାବେ ଯେଉଁ ପିଲା ସିଲେକ୍ଟେଡ଼ ଅଛନ୍ତି, ଯେଉଁ ପିଲାମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ମନରେ ବର୍ତ୍ତମାନ ଛନକା ପଶିଗଲାଣି କି ତାଙ୍କର କ'ଣ ହେବ। ପ୍ରଥମ ଜିନିଷ, କାହିଁକିନା ମୁଁ ପୂର୍ବରୁ ବି ମଧ୍ୟ କହିଛି, ସୁପ୍ରିମକୋର୍ଟରେ କୌଣସି ପ୍ରକାର ନେଗ୍ଲିଜେନ୍ସ, ଆପଣଙ୍କର ଇରେଗୁଲାରିଟି, ଇଲିଗାଲ ଜିନିଷ ହେବ ନାହିଁ। ଯାହା ହେବ ସଠିକ୍ ଭାବେ ହେବ। କାହିଁକି ନା ସେଠି ଖଣ୍ଡପୀଠ ଯେଉଁ ଚାଲେ, ସବୁ ଜିନିଷର ଶୁଣାଣି ପରେ ସେମାନେ ବି ମଧ୍ୟ ଏହାକୁ ଡିପଲି ଆନାଲିସିସ୍ କରନ୍ତି ଏବଂ ତାହାପରେ ହିଁ ସେମାନେ ତାଙ୍କର ଜଜମେଣ୍ଟ ରଖନ୍ତି ବା ଅର୍ଡ଼ର ରଖନ୍ତି।
ତ ଗ୍ରାଣ୍ଟ ହେଇଯାଇଛି ମାନେ ନିଶ୍ଚିନ୍ତ ଭାବେ କିଛି ଖୁସି ଖବର ଆସିବାକୁ ଯାଉଛି। ଯେତେବେଳେ କୌଣସି ପ୍ରକାର ଅର୍ଡ଼ର ଅପଡ଼େଟ୍ ଆସିବ, ମୁଁ ନିଶ୍ଚିନ୍ତ ଭାବେ ସର୍ବପ୍ରଥମେ ଆପଣମାନଙ୍କୁ ତା'ର ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ଆଶା କରିବି ଇନଫର୍ମେସନ୍ କମ୍ପ୍ଲିଟ୍ ଦେଇପାରିଥିବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.